ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଯେଉଁ ରକ୍ତ ବିଷୟରେ ଆମେ ଆଲୋଚନା କରି ଆସୁଥିଲେ, ଏ ଭିଡ଼ିଓରେ ଆମେ ସେ ରକ୍ତର ଆଉ ଗୋଟେ ପ୍ରପର୍ଟି ବା ଆଉ ଗୋଟେ ଫଙ୍କସନ୍ ବିଷୟରେ ଆଲୋଚନା କରିବା, ଯେଉଁଟା ହେଉଛି ରକ୍ତ ଜମାଟ ବାନ୍ଧିବା। ରକ୍ତର ଅନ୍ୟ କାର୍ଯ୍ୟମାନଙ୍କ ଭଳି ରକ୍ତ ଜମାଟ ବାନ୍ଧିବା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଯେତେବେଳେ ତମେମାନେ ଲକ୍ଷ୍ୟ କରିଥିବ, ଯେତେବେଳେ କୌଣସି ସ୍ଥାନରେ କ୍ଷତଟିଏ ସୃଷ୍ଟି ହୁଏ, ସେ କ୍ଷତ ସ୍ଥାନରୁ ରକ୍ତସ୍ରାବ ହୁଏ, ଅର୍ଥ ରକ୍ତ ବୋହିବାକୁ ଲାଗେ। କିନ୍ତୁ କିଛି ସମୟ ପରେ ଆପେ ଆପେ ସେଠୁ ରକ୍ତ ବୋହିବା ବନ୍ଦ ହେଇଯାଏ। ଏଇ ଯେଉଁ ରକ୍ତ ବୋହିବା ବନ୍ଦ ହେଇଯିବା ବା ତା ଉପରେ ଗୋଟେ ଆବରଣ ତିଆରି ହେଇଯିବା ପ୍ରକ୍ରିୟାକୁ ଆମେ ରକ୍ତ ଜମାଟ ବାନ୍ଧିବା ବୋଲି କହୁଛେ। ଏଇ ରକ୍ତ ଜମାଟ ବାନ୍ଧିବା ରକ୍ତର ପ୍ଲାଜମାରେ ଥିବା କେତେକ ପ୍ରୋଟିନ୍ ଯୋଗୁଁ ସମ୍ଭବ ହୋଇଥାଏ। ତେବେ ଆସ ଆମେ ଦେଖିବା ଯେ କେଉଁଭଳି ଭାବରେ ରକ୍ତ ଜମାଟ ବାନ୍ଧିଥାଏ। ପିଲେ, ଯେତେବେଳେ ପ୍ରଥମେ କ୍ଷତ ସୃଷ୍ଟି ହେଲା, ସେଇ କ୍ଷତ ସ୍ଥାନରେ ଯେଉଁ ରକ୍ତ କଣିକା ବା ବିଖଣ୍ଡିତ ହୋଇଥିବା ଅଣୁଚକ୍ରିକା ମାନେ ଥାନ୍ତି, ସେମାନେ ବାୟୁ ସଂସ୍ପର୍ଶରେ ଆସନ୍ତି। ଯେତେବେଳେ ବିଖଣ୍ଡିତ ଅଣୁଚକ୍ରିକା ଏବଂ ରକ୍ତ କଣିକା ମାନେ ବାୟୁ ସଂସ୍ପର୍ଶରେ ଆସିଲେ, ସେତେବେଳେ ରକ୍ତରେ ଗୋଟେ ଲିପୋପ୍ରୋଟିନ୍ ତିଆରି ହୁଏ ପିଲେ, ତା ନାଁ ହେଉଛି ଥ୍ରମ୍ବୋପ୍ଲାଷ୍ଟିନ୍। ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟେ ଲିପୋପ୍ରୋଟିନ୍। ଲିପୋପ୍ରୋଟିନ୍ ମାନେ ପିଲେ କ'ଣ ନା ଲିପିଡ ପ୍ଲସ୍ ପ୍ରୋଟିନ୍ ମିଶିକି ହେଇଛନ୍ତି ଲିପୋପ୍ରୋଟିନ୍। ଲିପିଡ ମାନେ ତମେ ଜାଣିଛ ସ୍ନେହସାର, ପ୍ରୋଟିନ୍ ମାନେ ହେଉଛି ପୃଷ୍ଟିସାର। ତା ମାନେ ଏଇ ଥ୍ରମ୍ବୋପ୍ଲାଷ୍ଟିନଟାରେ ପୃଷ୍ଟିସାର ଏବଂ ସ୍ନେହସାର ଉଭୟ ଉପସ୍ଥିତ ଥାନ୍ତି। ତାହେଲେ ଯେତେବେଳେ ଏଇ ଥ୍ରମ୍ବୋପ୍ଲାଷ୍ଟିନ୍ ତିଆରି ହେଇଗଲା, ଏ ଥ୍ରମ୍ବୋପ୍ଲାଷ୍ଟିନ୍ ଏବଂ ରକ୍ତରେ ଯେଉଁ କ୍ୟାଲସିୟମ ଆୟନ ଅଛି, ସେ କ୍ୟାଲସିୟମ ଆୟନ ଏବଂ ଅନ୍ୟ ବହୁତ ସାରା ଏନଜାଇମ୍ ମାନଙ୍କ ସହାୟତାରେ ରକ୍ତର ପ୍ଲାଜମାରେ ଥିବା ଗୋଟେ ନିଷ୍କ୍ରିୟ ପ୍ରୋଟିନ୍ ବା ନିଷ୍କ୍ରିୟ ପୃଷ୍ଟିସାର ସକ୍ରିୟ ପୃଷ୍ଟିସାରରେ ପରିଣତ ହୁଏ। ତା ନାଁ ହେଉଛି ପିଲେ ପ୍ରୋଥ୍ରମ୍ବିନ୍। ପ୍ରୋଥ୍ରମ୍ବିନ୍ ହେଉଛି ଗୋଟେ ନିଷ୍କ୍ରିୟ ପ୍ରୋଟିନ୍, ସେଇଟା ଥ୍ରମ୍ବୋପ୍ଲାଷ୍ଟିନ୍, କ୍ୟାଲସିୟମ ଆୟନ ଏବଂ ଅନ୍ୟ କେତେକ ଏନଜାଇମର ସହାୟତାରେ ଗୋଟେ ସକ୍ରିୟ ପ୍ରୋଟିନ୍ ଯାହା ନାଁ ହେଉଛି ଥ୍ରମ୍ବିନ୍, ସେଥିରେ ପରିଣତ ହୁଏ। ବୁଝିଲା ପିଲେ? ଥ୍ରମ୍ବିନ୍ କ'ଣ କରେ ନା ଥ୍ରମ୍ବିନ୍ ଏବେ ରକ୍ତରେ ଥିବା ଆଉ ଗୋଟିଏ ନିଷ୍କ୍ରିୟ ପ୍ରୋଟିନ୍ ଯାହା ନାଁ ହେଉଛି ଫାଇବ୍ରିନୋଜେନ୍, ଫାଇବ୍ରିନୋଜେନ୍ ନାମକ ପ୍ରୋଟିନକୁ ଫାଇବ୍ରିନରେ ପରିଣତ କରେ। ଏ କାମ କିଏ କରିବ ପିଲେ ନା ଥ୍ରମ୍ବିନ୍ କରିବ। ବୁଝିହେଲା? ତାହେଲେ ପ୍ରଥମରୁ ଆଉ ଥରେ କହୁଛି, ଯେତେବେଳେ କ୍ଷତ ସୃଷ୍ଟି ହେଲା, ସେ କ୍ଷତ ସ୍ଥାନରେ ଥିବା ବିଖଣ୍ଡିତ ଅଣୁଚକ୍ରିକା ଏବଂ ରକ୍ତ କଣିକା ଗୁଡ଼ିକ ବାୟୁ ସଂସ୍ପର୍ଶରେ ଆସିଲେ, ଯାହାଫଳରେ ରକ୍ତର ପ୍ଲାଜମାରେ ଗୋଟେ ପ୍ରୋଟିନ୍ ତିଆରି ହେଲା, ଲିପୋପ୍ରୋଟିନ୍ ତିଆରି ହେଲା, କେବଳ ପ୍ରୋଟିନ୍ ନୁହେଁ ଲିପୋପ୍ରୋଟିନ୍ ତିଆରି ହେଲା, ଯାହାକୁ କୁହାଗଲା ଥ୍ରମ୍ବୋପ୍ଲାଷ୍ଟିନ୍। ସେଇ ଥ୍ରମ୍ବୋପ୍ଲାଷ୍ଟିନ୍, କ୍ୟାଲସିୟମ ଆୟନ ଏବଂ ଅନ୍ୟ କେତେକ ଏନଜାଇମର ସହାୟତାରେ ରକ୍ତର ପ୍ଲାଜମାରେ ଥିବା ଗୋଟିଏ ନିଷ୍କ୍ରିୟ ପ୍ରୋଟିନ୍ ଯାହାର ନାଁ ହେଉଛି ପ୍ରୋଥ୍ରମ୍ବିନ୍, ସିଏ ଏକ ସକ୍ରିୟ ପ୍ରୋଟିନରେ ପରିଣତ ହେଲା, ଯାହାର ନାଁ ହେଲା ଥ୍ରମ୍ବିନ୍। ସେଇ ଥ୍ରମ୍ବିନ୍ ଆୟନର ଉପସ୍ଥିତିରେ ରକ୍ତରେ ଥିବା ଆଉ ଗୋଟିଏ ପ୍ରୋଟିନ୍ ଯାହାର ନାଁ ହେଉଛି ଫାଇବ୍ରିନୋଜେନ୍, ସିଏ ଫାଇବ୍ରିନରେ ପରିଣତ ହେଲା। ପିଲେ, ଏଇ ଯୋଉ ଫାଇବ୍ରିନଟା ହେଉଛି, ଇଏ ହେଉଛି ରକ୍ତରେ ଅଦ୍ରବଣୀୟ, ମାନେ ଦ୍ରବୀଭୂତ ହବ ନାହିଁ, ଏବଂ ତନ୍ତୁ ପରି, ତନ୍ତୁ ମାନେ ପିଲେ ସୂତା ଭଳି। ତାହେଲେ ଯୋଉଠି କ୍ଷତ ସ୍ଥାନ ହେଇଛି, ସପୋଜ ଏଇଟା ହଉଛି କ୍ଷତ ସ୍ଥାନ, ଏଇ ଜାଗାରେ ଯାଇକି ଏଇ ଫାଇବ୍ରିନ ତନ୍ତୁ ଗୁଡା ସବୁ ଜମା ହବାକୁ ଲାଗିବେ। ଏଇ ସୂତା ଭଳିଆ ଜିନିଷ ଯାଇକି ସେଠି ଜମା ହେଇକି ଗୋଟେ ଜାଲ ଭଳିଆ ତିଆରି କରିବେ, ଯାହାକୁ ରକ୍ତ ଜାଲକ ବୋଲି କୁହାଯାଏ। ତାହେଲେ ଏଇ ଯୋଉ ରକ୍ତ ଜାଲକ ଫାଇବ୍ରିନ ତନ୍ତୁର ଜାଲି ତିଆରି ହେଲା, ଏ ଜାଲି କରିବ କଣ ନା ଏଇ ଯୋଉ କ୍ଷତ ସ୍ଥାନ ତିଆରି ହେଇଥିଲା, ସେ କ୍ଷତ ସ୍ଥାନରୁ ରକ୍ତ କଣିକା ମାନେ ବାହାରକୁ ଆସୁଥିଲେ। ଯେତେବେଳେ ଗୋଟେ ଜାଲ ଭଳିଆ ବିଛେଇ ହେଇଗଲା ଫାଇବ୍ରିନ ତନ୍ତୁ, ତ ସେ କଣିକା ମାନେ ଆଉ ବାହାରକୁ ଆସିପାରିଲେନି, ସମସ୍ତେ ଏଇ କଣା ଦେହରେ ସବୁ ଲାଗିଗଲେ। ତାହେଲେ ଗୋଟେ ଆବରଣ ତିଆରି ହେଇଗଲା, ଯାହା ଫଳରେ ରକ୍ତସ୍ରାବ ବନ୍ଦ ହେଇଗଲା, ମାନେ ରକ୍ତ ବାହାରିବା ବନ୍ଦ ହେଇଗଲା। ଯୋଉଟା ଆମକୁ ଦେଖାଯାଏ ପିଲେ, ଖଣ୍ଡିଆ ହେଇସାରିଲା ପରେ ତା ଆଗେ ଉପରେ ଯୋଉ ଗୋଟେ ହାର୍ଡ କଭରିଂ ତିଆରି ହେଇଯାଏ, ସେଇଟା ହଉଛି ଏଇ ଜିନିଷଟା। ଜାଣିପାରିଲେ ପିଲେ କେମିତି ରକ୍ତ ଜମାଟ ବାନ୍ଧୁଛି? ତେବେ ଏଇଠି ଗୋଟେ କୋଶ୍ଚିନ୍ ଆସୁଛି, ଥ୍ରମ୍ବୋପ୍ଲାଷ୍ଟିନ୍ ରକ୍ତ ଭିତରେ ଅଛି, ପ୍ରୋଥ୍ରମ୍ବିନ୍ ରକ୍ତ ଭିତରେ ଅଛି, ଫାଇବ୍ରିନୋଜେନ୍ ମଧ୍ୟ ରକ୍ତ ଭିତରେ ଅଛି। ତେବେ ଆମ ଧମନୀ, ଶିରା, ରକ୍ତ କୈଶିକ ମଧ୍ୟ ଦେଇ ଯେତେବେଳେ ରକ୍ତ ପ୍ରବାହିତ ହେଉଛି, ସେତେବେଳେ କାହିଁକି ରକ୍ତ ଜମାଟ ବାନ୍ଧି ଯାଉନାହିଁ? ଏଥିପାଇଁ ବାନ୍ଧି ଯାଉନାହିଁ ପିଲେ, ଆମେ ପ୍ରଥମରୁ ଯୋଉ ପଏଣ୍ଟଟା କହିଲେ ଯେ ଥ୍ରମ୍ବୋପ୍ଲାଷ୍ଟିନ୍ କେତେବେଳେ ତିଆରି ହେବ ନା କ୍ଷତ ସୃଷ୍ଟି ହେଲେ ଏବଂ ଯେତେବେଳେ ଅଣୁଚକ୍ରିକା ଆଉ ରକ୍ତ କଣିକା ମାନେ ବାୟୁ ସଂସ୍ପର୍ଶରେ ଆସିବେ। ତ ଯେପର୍ଯ୍ୟନ୍ତ ବାୟୁ ସଂସ୍ପର୍ଶରେ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଥ୍ରମ୍ବୋପ୍ଲାଷ୍ଟିନ୍ ତିଆରି ହେବନି।
ଆଉ ଥ୍ରମ୍ବୋପ୍ଲାଷ୍ଟିନ୍ ତିଆରି ନହେଲେ ପ୍ରୋଥ୍ରମ୍ବିନ୍ ଥ୍ରମ୍ବିନ୍ ହବନି, ଥ୍ରମ୍ବିନ୍ ତିଆରି ନହେଲେ ଫାଇବ୍ରିନୋଜେନ୍ ଫାଇବ୍ରିନ୍ ହବନି, ଫାଇବ୍ରିନ୍ ତିଆରି ନହେଲେ ରକ୍ତ ଜମାଟ ବାନ୍ଧିବ ନାହିଁ। ବୁଝିଲା? ଯେହେତୁ ଏଇଟା ଗୋଟେ କାସ୍କେଡ ପ୍ରୋସେସ, କାସ୍କେଡ ମାନେ ଗୋଟେ ଷ୍ଟେପ ଆଉ ଗୋଟେ ଷ୍ଟେପ ଉପରେ ନିର୍ଭରଶୀଳ, ତେଣୁ ଥ୍ରମ୍ବୋପ୍ଲାଷ୍ଟିନ୍ ମୂଳ ଜିନିଷ ହିଁ ତିଆରି ନ ହେବା ଫଳରେ ରକ୍ତ ଅନ୍ୟ କୌଣସି ଜାଗାରେ ଜମାଟ ବାନ୍ଧିପାରେ ନାହିଁ। ତା ଛଡ଼ା ଆମ ରକ୍ତରେ ଗୋଟେ ଆଣ୍ଟି କୋଆଗୁଲାଣ୍ଟ ଅଛି, ମାନେ ଯୋଉ କେମିକାଲ କୋଆଗୁଲେସନ ଅର୍ଥ ରକ୍ତ ଜମାଟ ବାନ୍ଧିବାକୁ ଦେବ ନାହିଁ, ତାକୁ ଆଣ୍ଟି କୋଆଗୁଲାଣ୍ଟ ବୋଲି କୁହାଯାଏ। ଆମ ରକ୍ତରେ ସେଇଭଳି ଗୋଟେ ପଦାର୍ଥ ଅଛି ଯାହା ନାଁ ହେଉଛି ପିଲେ ହେପାରିନ। ହେପାରିନ ଗୋଟେ କଣିକା ବା ହେପାରିନ ଗୋଟେ ପଦାର୍ଥ ଯିଏ ଆମ ରକ୍ତରେ ଅଛି, ଯିଏକି ଆମ ଶରୀର ମଧ୍ୟରେ ରକ୍ତକୁ ଜମାଟ ବାନ୍ଧିବାକୁ ଦଉନାହିଁ। ଠିକ ସେଇଭଳି ଗୋଟେ ପଦାର୍ଥ, ଠିକ ସେଇଭଳି ଗୋଟେ ଆଣ୍ଟିକୋଆଗୁଲାଣ୍ଟ ଅର୍ଥ ଯିଏ ଜମାଟ ବାନ୍ଧିବାକୁ ଦବ ନାହିଁ, ସେଇଭଳି ଗୋଟେ ପଦାର୍ଥ ଅଛି ଜୋକର ଲାଳରେ। ଜୋକର ଲାଳରେ ଥିବା ପଦାର୍ଥକୁ ଆମେ ହିରୁଡିନ ବୋଲି କହୁ। ଏଇ ହିରୁଡିନ କଣ କରେ ନା ଜୋକର ପାଟିରେ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସପୋଜ ଭାବ, ଯେତେବେଳେ ଜୋକ ଆମ ଶରୀରରୁ ରକ୍ତ ଅବଶୋଷିତ କରୁଛି, ଯେତେବେଳେ ଅବଶୋଷିତ କରୁଛି, ଶୋଷୁଛି, ସେତେବେଳେ ରକ୍ତ ଆମ ଶରୀର ବାହାରକୁ ଆସିଲା। ବାହାରକୁ ଆସିଲା ମାନେ ସେଠି କ୍ଷତ ସୃଷ୍ଟି ହେଲା, ବାୟୁ ସଂସ୍ପର୍ଶରେ ଆସିଲା, ତାହେଲେ ସେତେବେଳେ ରକ୍ତ ଜମାଟ ବାନ୍ଧିଯିବ। ତା ମାନେ ଜୋକ ଯେତେବେଳେ ରକ୍ତ ଶୋଷୁଛି, ତା ପାଟି ଭିତରେ ହିଁ ରକ୍ତଟା ଜମାଟ ବାନ୍ଧିଯାଆନ୍ତା। ଜମାଟ ବାନ୍ଧିଯିବା ମାନେ କଠିନ ହେଇଯିବା। ତାହେଲେ ତା ପାଟି ଭିତରେ ଯଦି ରକ୍ତଟା କଠିନ ହେଇଗଲା, ତାହେଲେ ତ ସିଏ ଆଉ ଖାଇପାରିବନି, ତା ମାନେ ମରିଯିବ। ତ ସେଥିପାଇଁ ସେ କ'ଣ ଫର୍ମୁଲା ଆପ୍ଲାଏ କରିଛି ନା ଜୋକର ଲାଳରେ ଅଛି ଏଇ ହିରୁଡିନ। ଏଇ କ'ଣ ଜୋକ କ'ଣ କରେ ନା ପ୍ରଥମେ ଯେତେବେଳେ ସେ ଆମ ସ୍କିନ୍କୁ ପେନିଟ୍ରେଟ୍ କରେ, କଣା କରେ, ପ୍ରଥମେ ସେ ତା ଲାଳ ଗ୍ରନ୍ଥିରୁ କିଛି ଲାଳକୁ ଆମ ରକ୍ତକୁ ଛାଡ଼ିଦିଏ, ଯାହାଫଳରେ ରକ୍ତରେ ଲାଳଟା ମିଶିଗଲା। ତା ଲାଳରେ ଅଛି ହିରୁଡିନ, ତା ମାନେ ଏବେ ରକ୍ତରେ କିଏ ମିଶିଗଲା ପିଲେ? ହିରୁଡିନ ମିଶିଗଲା। ତ ହିରୁଡିନ କ'ଣ କରିବ? ରକ୍ତକୁ ଜମାଟ ବାନ୍ଧିବାକୁ ଦବ ନାହିଁ, ଯାହାଫଳରେ ସେ କଣ୍ଟିନ୍ୟୁସଲି ରକ୍ତ ଶୋଷି ଚାଲିବ ଆଉ ତା ପାଟି ଭିତରେ ରକ୍ତ ଜମାଟ ବାନ୍ଧିବନି। ଠିକ ସେଇଭଳି ଭାବେ ମଶା ମଧ୍ୟ କରେ ପିଲେ। ମଶା ବି ରକ୍ତ ତ ଶୋଷୁଛି, ତା ଯୋଉ ଶୁଣ୍ଢ ଅଛି ତା ଭିତରେ ଯଦି ରକ୍ତ ଜମାଟ ବାନ୍ଧିଯିବ, ସିଏ ମଧ୍ୟ କ'ଣ କରେ ନା ପ୍ରଥମେ ଯେତେବେଳେ ତା ଶୁଣ୍ଢଟାକୁ ପେନିଟ୍ରେଟ୍ କରେ, ଭିତରେ ପଶାଏ ଆମ ସ୍କିନ୍ ଭିତରେ, ସେ ପ୍ରଥମେ ତା ଲାଳ ଗ୍ରନ୍ଥିରୁ କିଛି ଲାଳକୁ ଆମ ରକ୍ତକୁ ଛାଡ଼ିଦିଏ, ଯାହାଫଳରେ ଲାଳ ମିଶ୍ରିତ ରକ୍ତ ଆସେ ଆଉ ତା ଲାଳରେ ଏମିତି କିଛି ଆଣ୍ଟିକୋଆଗୁଲାଣ୍ଟ ବା ରକ୍ତ ଜମାଟ ବାନ୍ଧିବାକୁ ଦେଉନଥିବା କିଛି ପଦାର୍ଥ ଥିବା ଯୋଗୁଁ ତା ଶୁଣ୍ଢ ମଧ୍ୟରେ ମଧ୍ୟ ରକ୍ତଟା ଜମାଟ ବାନ୍ଧେ ନାହିଁ। ତା ଛଡ଼ା କିଛି ଲବଣ ଅଛନ୍ତି, ଯୋଉଟା ହେଲା ସୋଡିୟମ ଅକ୍ସାଲେଟ୍ ଏବଂ ପୋଟାସିୟମ ଅକ୍ସାଲେଟ୍। ଏଇଭଳି କିଛି ଲବଣ ଅଛନ୍ତି ଯୋଉ ଲବଣ ମାନେ ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଅନ୍ତି ନାହିଁ। ବୁଝିହେଲା ପିଲେ? ତାହେଲେ ଆମେ ଏ ଭିଡିଓରେ ଡିସ୍କସ୍ କଲେ ରକ୍ତ କିଭଳି ଜମାଟ ବାନ୍ଧେ, ଆରମ୍ଭ କଲେ ଥ୍ରମ୍ବୋପ୍ଲାଷ୍ଟିନ୍ ତିଆରି ହେବା ଠାରୁ ଏବଂ ଶେଷ କଲେ କ'ଣ କ'ଣ ଆଣ୍ଟିକୋଆଗୁଲାଣ୍ଟ ମାନେ ଅଛନ୍ତି ବା ଏମିତି କିଛି ପଦାର୍ଥ ଅଛନ୍ତି ଯେଉଁମାନେ ରକ୍ତକୁ ଜମାଟ ବାନ୍ଧିବାକୁ ଦେବେ ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ 3 ମାର୍କର କୋଶ୍ଚିନ୍। ତା ଛଡ଼ା ଗୋଟେ 2 ମାର୍କର କୋଶ୍ଚିନ୍ ବି ହେଇପାରିବ। କେବଳ ରେଖାଚିତ୍ର ଦ୍ୱାରା ତମକୁ ଦର୍ଶେଇବାର ଅଛି ଯେ ଥ୍ରମ୍ବୋପ୍ଲାଷ୍ଟିନ୍ ତିଆରି ହେଲା, ସେ ପ୍ରୋଥ୍ରମ୍ବିନକୁ ଥ୍ରମ୍ବିନ୍ କଲା, ଥ୍ରମ୍ବିନ୍ ଉପସ୍ଥିତିରେ ଫାଇବ୍ରିନୋଜେନ୍ ଫାଇବ୍ରିନ୍ ହେଲା, ଫାଇବ୍ରିନ୍ ହେଲା ଅଦ୍ରବଣୀୟ ତନ୍ତୁ ପରି, ସିଏ ତିଆରି କଲା ରକ୍ତ ଜାଲକ ବା ଫାଇବ୍ରିନ୍ ତନ୍ତୁର ଜାଲକ, ଯାହାଫଳରେ ରକ୍ତସ୍ରାବ ବନ୍ଦ ହେଲା। କ୍ଲିୟର ହେଲା ପିଲେ? 2 ମାର୍କର କୋଶ୍ଚିନ୍ କେବଳ ରେଖାଚିତ୍ର ପଢ଼ିଲେ ତମେ ଏମିତି କରିବ ଏବଂ ଯଦି 3 ମାର୍କର ବର୍ଣ୍ଣନା କରିବାକୁ ପଚାରିଥିବ ଦେନ୍ ପୁରା ଷ୍ଟେପ୍ ୱାଇଜ ଲେଖିବ। ଓକେ ପିଲେ? ଏବଂ ଏସବୁ ପାର୍ଟ ତମର ସର୍ଟ କୋଶ୍ଚିନ୍ ପାଇଁ ବହୁତ ଦରକାର ହବ ଯେ ଜୋକର ଲାଳରେ କ'ଣ ଥାଏ ନା ହିରୁଡିନ୍, ଆମ ରକ୍ତରେ କ'ଣ ଥାଏ ଯେ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ ତା ନା ହେପାରିନ୍, କେଉଁ ଲବଣ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ ସେ ହେଲା ସୋଡିୟମ ଅକ୍ସାଲେଟ୍, ପୋଟାସିୟମ ଅକ୍ସାଲେଟ୍। ଏଗୁଡ଼ା ତମର ସର୍ଟ କୋଶ୍ଚିନ୍। ଆଶା କରୁଛି ତମେ ପାଠ ବୁଝିପାରୁଥିବ। ନେକ୍ସଟ ଭିଡିଓରେ ଆମେ ଏ ଚାପ୍ଟର ଏଣ୍ଡ ଯୋଉଟା ହଉଛି ରକ୍ତ ବର୍ଗ ସେ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।